Hello everyone, welcome back to Saflaner. ଶ୍ରେଣୀ ନବମ ପିଲେ, ଆଜିର ଏଇ ଭିଡ଼ିଓରେ ତୁମର ଇଂଲିଶରେ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ, ଯେଉଁଥିରେ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ ପିଲାମାନେ, ସେଥିରେ ଆମେ ଟପ୍ 50 ଭିନ୍ନ ଭିନ୍ନ ଚାପ୍ଟରର ଟପ୍ 50 MCQ କ୍ୱେଶ୍ଚିନ୍କୁ ଆମେ ଏଠାରେ ଆଲୋଚନା କରିବା। ଠିକ୍ ଅଛି? ତେଣୁ କେହି ମଧ୍ୟ ସ୍କିପ୍ କରିବେନି, ସମସ୍ତେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବା। ଠିକ୍ ଅଛି ନା? ତ ଚାଲ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆମେ ଗୋଟେ ତମର ପ୍ରୋଜ୍ ଅଛି ଦ ପ୍ରାଇସଲେସ୍ ଗିଫ୍ଟ, ଏହାର ଆଗ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ ଚାଲ ଷ୍ଟାର୍ଟ କରିବା।
ପିଲାମାନେ, 1 ନମ୍ବର ପ୍ରଶ୍ନ କୁହାଯାଇଛି, The writer went to a, writer ଯାଇଛନ୍ତି ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ନା ନନ୍ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ନା କମନ୍ ରେଷ୍ଟୁରାଣ୍ଟ ନା ଏୟାର କଣ୍ଡିସନର ରେଷ୍ଟୁରାଣ୍ଟ? ତ ପିଲାମାନେ କମେଣ୍ଟ କର, The writer went to a dash। ତ କେଉଁ ପ୍ରକାର ରେଷ୍ଟୁରାଣ୍ଟକୁ ରାଇଟର ଯାଇଛନ୍ତି? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି option A, vegetarian restaurant. Okay, next question ଦେଖ। Dash went to a vegetarian restaurant। ଆଶା କଲେ ପିଲାମାନେ, କିଏ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଯାଇଛନ୍ତି? ଅତି ସହଜ, ମ୍ୟାଗି ଯାଇଛନ୍ତି ନା ଫ୍ରାଙ୍କି ଯାଇଛନ୍ତି ନା ମିସେସ୍ ବେଥି ଯାଇଛନ୍ତି ନା ଦ ରାଇଟର ଯାଇଛନ୍ତି? ତ କିଏ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଯାଇଛନ୍ତି? କିଏ ଯାଇଛନ୍ତି ପିଲାମାନେ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଦ ରାଇଟର, ଯାହାର ଆନ୍ସର୍ ଆମେ 1 ନମ୍ବର କ୍ୱେଶ୍ଚନ୍ ବି ଦେଖିଛେ। ନେକ୍ସଟ ଦେଖ, 3 ନମ୍ବର ପ୍ରଶ୍ନ କହିଲା ଯେ the writer went to a restaurant, writer ରେଷ୍ଟୁରାଣ୍ଟକୁ ଯାଇଛନ୍ତି କ'ଣ ପାଇଁ? ଲଞ୍ଚ କରିବା ପାଇଁ ନା ବ୍ରେକଫାଷ୍ଟ କରିବା ପାଇଁ ନା ସୁପର ରାତ୍ର ଭୋଜନ କରିବା ପାଇଁ ନା ଡିନର ଅଥବା ରାତ୍ର ଭୋଜନ? ତ କ'ଣ କରିବା ପାଇଁ ଯାଇଛନ୍ତି ରେଷ୍ଟୁରାଣ୍ଟକୁ? କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? କୋଉଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଲଞ୍ଚ। ତ ରାଇଟର ଯାଇଛନ୍ତି ରେଷ୍ଟୁରାଣ୍ଟକୁ ଲଞ୍ଚ କରିବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, 4 number question. In the vegetarian restaurant, ସେ ଯେଉଁ ଭେଜିଟେରିଆନ୍ ରେଷ୍ଟୁରାଣ୍ଟରେ ଦ ପିପୁଲ୍ ୱେର୍, ଲୋକମାନେ ଇଟିଂ ଖାଉଥିଲେ, କଥାବାର୍ତ୍ତା ହେଉଥିଲେ ନା ଜୋକ୍ କରୁଥିଲେ ନା ଖାଉଥିଲେ ଆଉ ଡ୍ରିଙ୍କ କରୁଥିଲେ? ତ ସେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟର ଲୋକମାନେ କ'ଣ କରୁଥିଲେ ପିଲାମାନେ? କୋଉଟା ହେବ ପିଲାମାନେ? ସେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ଲୋକମାନେ ଇଟିଂ ଆଣ୍ଡ ଡ୍ରିଙ୍କିଂ ଉଭୟ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। The restaurant where the writer was eating was very, ଯେଉଁ ରେଷ୍ଟୁରାଣ୍ଟ ରାଇଟର ଖାଉଥିଲେ ସେଟା ବହୁତ ଡେସ୍ ଥିଲା, କ୍ରାଉଡେଡ୍ ମାନେ ବହୁତ ଗହଳି ଥିଲା ନା ବହୁତ ପତଳା ଥିଲା ନା ବହୁତ ଡେଜର୍ଟ ଥିଲା, ମିନ୍ସ କୌଣସି ଲୋକ ନଥିଲେ ନା ପୁରା ଖାଲି ଥିଲା? ତ ରେଷ୍ଟୁରାଣ୍ଟଟା ପିଲାମାନେ କେଉଁ ପ୍ରକାର ଥିଲା? କେଉଁ ପ୍ରକାର ଥିଲା ପିଲାମାନେ? ରେଷ୍ଟୁରାଣ୍ଟଟା ପୁରା ଥିଲା କ୍ରାଉଡେଡ୍, ପୁରା ଗହଳି ଥିଲା, ନାଇଁ କି? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଇନ୍ the restaurant, ସେ ରେଷ୍ଟୁରାଣ୍ଟରେ ଦ ରାଇଟର ଚୁଜ୍, ରାଇଟର ଚୁଜ୍ କଲେ ବସିବାକୁ dash, on the front table ନା in one of the middle seat ନା ଅନ୍ the corner table ନା ଅନ୍ ଏ ବ୍ୟାକ୍ ଟେବୁଲ୍? ତ କେଉଁ ଟେବୁଲ୍ରେ ବସିବା ପାଇଁ ଇଚ୍ଛା କଲେ ରାଇଟର? କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି option C, on the corner table. Next question. In the restaurant the writer noticed, restaurant writer notice କଲେ ଗୋଟେ ୟଙ୍ଗ ଗାର୍ଲକୁ, ଯିଏକି ଲାଫିଂ ଏଟ୍ ହିମ୍, ତାଙ୍କୁ ଦେଖି ହସୁଥିଲା, ଲୁକିଂ ଏଟ୍ ହିମ୍, କେବଳ ଚାହିଁ ରହିଥିଲା, ସ୍ମାଇଲିଂ ଏଟ୍ ହିମ୍, ତାଙ୍କୁ ଦେଖି ସ୍ମାଇଲ୍ କରୁଥିଲା, ଜୋକିଂ ଏଟ୍ ହିମ୍, ତାଙ୍କୁ ଜୋକ୍ କରୁଥିଲା। ତ ପିଲାମାନେ, ଆ ଭିତରୁ କୋଉଟା ରାଇଟ୍ ଆନ୍ସର୍ ହେବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କ୍ୱେଶ୍ଚନ୍ ନମ୍ବର 7, କୋଉଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ଲୁକିଂ ଏଟ୍ ହିମ୍। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଡେସ୍ ସେଡ୍, କିଏ କହିଲା, "Is that gentleman an Indian?" ଯେ ଏଇ ଜେଣ୍ଟଲମ୍ୟାନ୍ ଜଣକ ଭାରତୀୟ କି? ଦ ରାଇଟର ନା ଦ କେସିୟର ନା ମ୍ୟାଗି ଦ ୟଙ୍ଗ ଗାର୍ଲ ନା ଫ୍ରାଙ୍କି? ତ ଏମାନଙ୍କ ଭିତରୁ ପିଲାମାନେ କିଏ କହିଲା ଏହି ସେଣ୍ଟେନ୍ସଟି? ତ କିଏ କହିଛି କମେଣ୍ଟ କର ପିଲାମାନେ। ରାଇଟ୍ ଆନ୍ସର୍ ହେଉଛି option C, Maggie the young girl. ତ ମ୍ୟାଗି କହିଛି ଏହି ଲାଇନ୍ଟି। ନେକ୍ସଟ ଦେଖ। The writer noticed, writer notice କଲେ ଯେ ଦ ଗାର୍ଲସ ଆଇସ୍ ହେଡ୍, ସେ ଝିଅର ଆଖିରେ ରାଇଟର କ'ଣ ନୋଟିସ୍ କଲେ? ଏ ହ୍ୟାପି ଏକ୍ସପ୍ରେସନ୍, ଏକ ଖୁସି ଭରା ଏକ୍ସପ୍ରେସନ୍ ନୋଟିସ୍ କଲେ ନା ଏ ସେଡ୍ ଏକ୍ସପ୍ରେସନ୍, ଦୁଃଖ ଏକ୍ସପ୍ରେସନ୍ ନା ଡିଜେକ୍ଟେଡ୍ ଏକ୍ସପ୍ରେସନ୍ ନା ହେଟଫୁଲ୍ ଏକ୍ସପ୍ରେସନ୍? ତ କେଉଁ ପ୍ରକାର ଏକ୍ସପ୍ରେସନ୍କୁ ନୋଟିସ୍ କରିଛନ୍ତି ସେ ଝିଅର ଆଖିରେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି a sad expression. Okay, next question ଦେଖ। What did the young girl ask? ସେ ଯେଉଁ ଝିଅଟା କ'ଣ ପଚାରିଲା କେସିୟରକୁ when she was going out? ଯେତେବେଳେ ସେ ଝିଅଟା ରେଷ୍ଟୁରାଣ୍ଟରୁ ବାହାରକୁ ଯାଉଥିଲା, ସେ ସମୟରେ ସେ କେସିୟରକୁ କ'ଣ ପଚାରିଲା? Option A, is he a vegetarian? ସେ ଯେଉଁ ଲୋକଟା ଅଛନ୍ତି ସେ ଜଣେ ଭେଜିଟେରିଆନ୍ କି? ନା option B, is that gentleman an Indian? ସେ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଭାରତୀୟ କି? ନା has he finished his lunch? ସେ ନିଜର ଲଞ୍ଚକୁ ସରାଇଦେଲେଣି କି? ନା does the gentleman look handsome? ସେ ଜେଣ୍ଟଲମ୍ୟାନଟା କ'ଣ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି କି? ତ ସେ ଝିଅଟା ପିଲାମାନେ ସେଇ କେସିୟରକୁ କ'ଣ ପଚାରିଛି? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କୋଉଟା ପଚାରିଛି ପିଲାମାନେ? ପିଲାମାନେ ପଚାରିଛନ୍ତି option B, is the gentleman an Indian? ସେ ଯେଉଁ ମାନେ ଭଦ୍ରବ୍ୟକ୍ତି ଜଣକ କ'ଣ ଭାରତୀୟ କି? Next, who gave some information to the writer about the young girl?
Who means କିଏ, ଗେଭ୍ ଅର୍ଥ ଦେଲା, କିଛି ଇନଫର୍ମେସନ୍ ଦେଲା ରାଇଟରଙ୍କୁ ଏବାଉଟ୍ the young girl, ସେ ଯୁବତୀ ଝିଅ ବିଷୟରେ କିଏ କିଛି ଇନଫର୍ମେସନ୍ ଦେଲା? ମିସେସ୍ ବେଥି ନା ଫ୍ରାଙ୍କି ନା ଦ କେସିୟର ନା ୱେଟର? ତ କିଏ କିଛି ଇନଫର୍ମେସନ୍ ଦେଇଛି ପିଲାମାନେ? କୋଉଟା ହେବ ପିଲାମାନେ right answer? Who gave some information to the writer? ପିଲା, ଆନ୍ସର ହେଉଛି ଦ ୱେଟର। ମନେ ରଖ, ଯେଉଁ ୱେଟର ଯିଏ ଥିଲା ସିଏ କିଛି ଇନଫର୍ମେସନ୍ ଦେଇଛି ରାଇଟରଙ୍କୁ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖ। ଆଚ୍ଛା, who does I refer to in the extract? ଏଠାରେ ଆଇ କାହାକୁ କୁହାଯାଇଛି? ମାନେ ଏଇ ଯେଉଁ ଚାପ୍ଟରରେ ଯେଉଁ ଆଇ, ଏଟା ଆଇର ଅର୍ଥ ପିଲାମାନେ, ଏଇ ଯେଉଁ ପାଠରେ ଯେଉଁ ଦ ପ୍ରାଇସଲେସ୍ ଗିଫ୍ଟରେ ଆଇ କାହାକୁ କୁହାଯାଇଛି? ଦ କେସିୟରକୁ ନା ଦ ରାଇଟରକୁ, ଦ ୱେଟରକୁ ନା ଦ ୟଙ୍ଗ ଗାର୍ଲକୁ? କାହାକୁ କୁହାଯାଇଛି? ପିଲାମାନେ, ରାଇଟ୍ ଆନ୍ସର ହେଉଛି option B, the writer. Okay, ରାଇଟରଙ୍କୁ ଏଠାରେ ଆଇ ବୋଲି କୁହାଯାଇଛି। The girl has usually her lunch, ଝିଅଟା ସାଧାରଣ ଭାବେ ଲଞ୍ଚ କରେ on Sunday, on Monday, on Saturday, on Friday. ତ କେବେ ଲଞ୍ଚ କରେ ଝିଅଟା ସେ ଯେଉଁ ରେଷ୍ଟୁରାଣ୍ଟରେ? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅନ୍ ସଟରଡେ, ଶନିବାର ଦିନ। Next question, the young girl comes to the vegetarian hotel, ସେ ଯୁବତୀ ଝିଅଟା ଭେଜିଟେରିଆନ୍ ହୋଟେଲକୁ ଆସେ on the last day of every month, ପ୍ରତ୍ୟେକ ମାସର ଲାଷ୍ଟ ତାରିଖରେ, ନା on the first day of the next month, ପ୍ରତ୍ୟେକ ମାସର ପ୍ରଥମ ଦିନରେ, on the pay day only, pay day ଓନ୍ଲିରେ, on alternate days, ଗୋଟେ ଦିନ ଛାଡ଼ିକିରି, ମିନ୍ସ ଆଜି ଆସିଥିବ ବୋଲେ କାଲିକି ଆସିବନି, ତା ପରଦିନ ଆସିବ, ଏ ପ୍ରକାର ସେ ଆସେ। କୋଉଟା ହେବ ରାଇଟ୍ ଆନ୍ସର ପିଲାମାନେ? ପିଲାମାନେ, ଏହି ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି option C, on the pay day only. Pay ଡେର ଅର୍ଥ ପିଲାମାନେ, ଯେଉଁଦିନ ସେମାନଙ୍କର ବିଜନେସ୍ ଭଲ ହେଇଥିବ ସେଦିନ ହିଁ ସେମାନେ ଲଞ୍ଚ କରିବାକୁ ଆସିଥିବେ, ସେଟାକୁ ପେ ଡେ ବୋଲି କୁହାଯାଏ। ବା ଯେଉଁଦିନ ପୁରୁଣା ଲୋକମାନେ କିଛି ବାକି ପେ କରିଥିବେ ତାକୁ ମଧ୍ୟ କହିପାରିବା। ଆଚ୍ଛା, what had developed the curiosity in the writers about the young girl? କେଉଁ ଜିନିଷଟା, ହ୍ୱାଟ୍ ଅର୍ଥ ପିଲାମାନେ କେଉଁ ଜିନିଷଟା ଡେଭଲପ୍ କଲା ଲେଖକଙ୍କର ଜିଜ୍ଞାସାକୁ ସେ ଝିଅ ବିଷୟରେ ଜାଣିବା ପାଇଁ? The young girl's poverty stricken condition ନା the young girl's love for the writer ନା the young girl's is repeated questions about the writer ନା the young girl's family? ତ କେଉଁ ଜିନିଷଟା ଅଧିକ କ୍ୟୁରିଓସିଟି ସୃଷ୍ଟି କଲା ଲେଖକଙ୍କର ମନରେ ସେ ଝିଅ ବିଷୟରେ ଜାଣିବା ପାଇଁ? What developed the curiosity in the writers about the young girl? କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର? ପିଲାମାନେ, ରାଇଟ୍ ଆନ୍ସର ହେଉଛି option C, the young girl's repeated questions about the writer. ଯେହେତୁ ସେ ବାରମ୍ବାର ରାଇଟରଙ୍କ ବିଷୟରେ ପଚାରୁଥିଲା, ତ ଏଇ ଜିନିଷଟା ଅଧିକ ଜିଜ୍ଞାସା ସୃଷ୍ଟି କଲା ଲେଖକଙ୍କ ମନରେ ତା ବିଷୟରେ ଜାଣିବା ପାଇଁ। ଆଚ୍ଛା, the writer went to the same restaurant, writer same ରେଷ୍ଟୁରାଣ୍ଟକୁ ଯାଇଛନ୍ତି ଆଫ୍ଟର ଏ ମନ୍ଥ ନା ଅନ୍ ସଟରଡେ ନା ଆଫ୍ଟର ଏ ୱିକ୍ ନା ୱିଥିନ୍ ଏ ମନ୍ଥ? ତ କୋଉଟା ହେବ? ରାଇଟର ଯାଇଛନ୍ତି ସେମ୍ ରେଷ୍ଟୁରାଣ୍ଟକୁ ଆଫ୍ଟର ମାସେ ପରେ ନା ଅନ୍ ସଟରଡେ ନା ଆଫ୍ଟର ଏ ୱିକ୍ ନା ୱିଥିନ୍ ଏ ମନ୍ଥ? କୋଉଟା ହେବ ରାଇଟ୍ ଆନ୍ସର? ପିଲାମାନେ, ରାଇଟ୍ ଆନ୍ସର ହେଉଛି option C, after a week, ଏକ ସପ୍ତାହ ପରେ। On the next Saturday, next Saturday the writer sat, writer ବସିଲେ on the corner table ନା at the same table ନା on the front table ନା at the back table? ତ କୋଉଠି ବସିଲେ ନେକ୍ସଟ ସଟରଡେରେ? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଏଟ୍ the same table. ତ ସେମ୍ ଟେବୁଲରେ ବସନ୍ତି। Next Saturday in the same restaurant the writer took the chair. Next ସଟରଡେରେ writer same ରେଷ୍ଟୁରାଣ୍ଟରେ ଯେଉଁ ଚେୟାର ନେଲେ in one of the corners ନା on the front ନା opposite to the young girls ନା ଏଟ୍ the back? ତ କୋଉଠି ନେଇକି ଚେୟାରଟା ପକେଇଲେ? ନେକ୍ସଟ ସଟରଡେ ଯେତେବେଳେ ରାଇଟର ଯାଇଛନ୍ତି ସେଇ ରେଷ୍ଟୁରାଣ୍ଟକୁ, ତ କୋଉଠି ଚେୟାର ନେଇ ପକେଇଛନ୍ତି ପିଲାମାନେ? Opposite to the young girls, ସେ ଝିଅର ଅପୋଜିଟ୍ରେ। ଅପୋଜିଟ୍ ଅର୍ଥ ପିଲାମାନେ ସମ୍ମୁଖରେ, ଏଇଟା ଅନ୍ the front use ହେବ ନାହିଁ, ମନେ ରଖ। ଆଚ୍ଛା, in the restaurant the writer wished, restaurant writer wish କଲେ ସେ ଝିଅକୁ କ'ଣ ୱିଶ୍ କଲେ? Good morning, good noon, good evening, good afternoon. କ'ଣ ବୋଲି କହିଛନ୍ତି ବା କ'ଣ କହିକି ୱିଶ୍ କରିଛନ୍ତି? ପିଲାମାନେ, ରାଇଟ୍ ଆନ୍ସର ହେଉଛି option B, good afternoon. Okay, next question ଦେଖ। ଏକର୍ଡିଂ ଟୁ ୟଙ୍ଗ ଗାର୍ଲ, ଝିଅର ମତରେ ହର ବ୍ରଦର is, ତାର ଭାଇ ପଞ୍ଜାବରେ ଅଛି ନା ଇଣ୍ଡିଆରେ ଅଛି ନା ଲଣ୍ଡନରେ ଅଛି ନା ଦ ୟୁଏସ୍ଏରେ ଅଛି? କୋଉଠି ଅଛି ପିଲାମାନେ? ଚିନ୍ତା କଲ ଟିକେ। ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଇଣ୍ଡିଆ, ଇଣ୍ଡିଆରେ ଅଛି। Next question, according to the young girl her brother is, ତା ଝିଅ ମାନେ ସେ ଯୁବତୀ ଝିଅର ମତରେ ତା ଭାଇ ଜଣେ କ'ଣ ଅଟେ? ରାଇଟର ନା ସୋଲଜର ନା ଫ୍ଲୋରିଷ୍ଟ ନା ଗାର୍ଡ଼ିଆନ୍? ସେ ଝିଅ ମତରେ ତା ଭାଇ କ'ଣ ଅଟେ? ପିଲାମାନେ, ରାଇଟ୍ ଆନ୍ସର ହେଉଛି option B, soldier. Next, Why is the young girl's mother very worried? କ'ଣ ପାଇଁ ସେ ଯୁବତୀ ଝିଅର ମା ବହୁତ ଚିନ୍ତିତ ପଡ଼ିଗଲେ? କାହିଁକି ନା her brother is in danger, ତାର ଭାଇ ବହୁତ ଡେଞ୍ଜର ଅଛି। ନା they have not had a letter from him for a long time, ଯେହେତୁ ସେମାନେ ଦୀର୍ଘ ସମୟ ହେଲା ତା ଭାଇଠାରୁ ଚିଠି ପାଇନାହାନ୍ତି। Her mother is afraid something has happened to him, ତାଙ୍କ ମା ଡରି ଯାଇଥିଲେ ଯେ କିଛି ତାଙ୍କ ପୁଅ ଉପରେ ହେଇନି ତ। ନା ନନ୍ ଅଫ୍ the above, ନା ଭିତରୁ କୋଉଟା ନାହିଁ। ତ କ'ଣ ପାଇଁ ସେ ଯୁବତୀର ମା ବହୁତ ଚିନ୍ତିତ ହେଉଥିଲେ? ଚିନ୍ତା କଲ ପିଲାମାନେ। ପିଲାମାନେ, ତୁମକୁ ଆର ସବୁ ଯାକ ଅପସନ୍ ହେଲା ଭଳିଆ ଲାଗୁଥିବ, ନାଇଁ କି? କିନ୍ତୁ ଆ ଭିତରୁ ପ୍ରକୃତ ଆନ୍ସର ହେଉଛି ଅପସନ୍ ବି ହେବ। ତୁମେ ଚାହିଁଲେ ବହି ବି ଖୋଲିକି ଦେଖିପାରିବ। ଏଇ ଯେଉଁ ଲାଇନଟା ଯେଉଁ ଲେଖା ହେଇଛି, "The young girl's mother very worried", ଏ ଲାଇନଟା ଯେଉଁ ଲେଖା ହେଇଛି ଦେଖ, ତା ପାଖରେ ଏଇଟା ଏକା ଲେଖା ହେଇଛି। ଓକେ, ତେଣୁ ରାଇଟ୍ ଆନ୍ସର ହେବ option B. Next question, what did the writer learn? Writer କ'ଣ ଶିଖିଲେ about the young girl's brother? Okay, what did the writer learn about the young girl's brother? କ'ଣ ଜାଣିବାକୁ ପାଇଲେ ରାଇଟର ସେଇ ଯୁବତୀ ଝିଅର ଭାଇ ବିଷୟରେ? ଯେ ତା ଭାଇ ହେଉଛି, her only guardian was her brother, ଯେ ତାର ଭାଇ ହିଁ ତାର ଘର ଗୋଟେ ଗାର୍ଡ଼ିଆନ୍ ଥିଲା। ନା he lived in India, ସେ ଭାରତରେ ରହୁଥିଲା, ସେ ଜଣେ ସୋଲଜର ଥିଲା, ସେ ବହୁତ ଦିନ ହେଲା ଚିଠି ପାଇନାହାନ୍ତି ନା ସେ ବହୁତ ଦିନ ହେଲା ଚିଠି ପଠେଇନି ତାଙ୍କ ଘରକୁ। ତ କେଉଁ ଜିନିଷ ଜାଣିବାକୁ ପାଇଲେ ରାଇଟର? ଦେଖ, ବହିରେ ମଧ୍ୟ ଏଇ ଲାଇନଟା ଯେଉଁଟା ଲେଖା ହେଇଛି, ତା ପାଖାପାଖି ଉତ୍ତରଟା ଲେଖା ହେବ, ଅନ୍ୟ କୌଣସି ନାହିଁ। କିନ୍ତୁ ଲାଗୁଥିବ ତୁମକୁ ସବୁ ଯାକ ହେଲା ଭଳିଆ। ପିଲା, ରାଇଟ୍ ଆନ୍ସର ହେଉଛି option A, her only guardian was her brother. Next, as the writer and the young girl walked, ଯେମିତି ରାଇଟର ଆଉ ୟଙ୍ଗ ଗାର୍ଲ ଚାଲି ଚାଲି ଯାଇଛନ୍ତି, ଦ ରାଇଟର ଆସ୍କଡ, ରାଇଟର ପଚାରୁଛନ୍ତି, କ'ଣ ପଚାରୁଛନ୍ତି? What her brother's name, ତା ଭାଇ ନାଁ କ'ଣ, ତାର ନିଜ ନାଁ କ'ଣ, ସେ କିପରି ଫିଲ୍ କରୁଛି ଆଜି, ତାର ଭାଇ କ'ଣ ଏବେ ମଧ୍ୟ ଭାରତରେ ଅଛି କି, if her brother is still in India. ତ ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? କୋଉଟା ହେବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ହର୍ ନେମ୍, ସେ ଝିଅର ନାମକୁ ପଚାରୁଛନ୍ତି। Next question, on reaching a bus stand, bus ଷ୍ଟାଣ୍ଡରେ ପହଞ୍ଚିଲା ପରେ the writer got the opportunity, writer ଗୋଟେ ସୁଯୋଗ ପାଇଲେ ସେ ଝିଅକୁ ପଚାରିବାକୁ କ'ଣ? Do you usually go this way? ତୁମେ ସାଧାରଣତଃ ଏଇ ରାସ୍ତାରେ ଯାଉଛ କି? Where she work, ସେ କେଉଁଠାରେ କାମ କରୁଛନ୍ତି? May I know your name? ତାଙ୍କ ନାମ ପଚାରିଲେ। ନା have you got a brother? ତୁମର ଭାଇ ଅଛି କି? ତା ଭିତରୁ ପିଲାମାନେ କେଉଁ ପ୍ରଶ୍ନ ପଚାରିବାର ସୁଯୋଗ ପାଇଲେ ରାଇଟର? କୋଉଟା ପିଲାମାନେ? ପିଲା, ରାଇଟ୍ ଆନ୍ସର ହେଉଛି ହ୍ୱେର୍ ସି ୱାର୍କ, ସେ କେଉଁଠାରେ କାମ କରୁଅଛି। ଓକେ।
ବର୍ତ୍ତମାନ ଆମେ ତମର ଇଂଲିଶର ଆଉ ଗୋଟେ ପ୍ରୋଜ୍ ଯାହା ହେଉଛି "The Swimmer Who Does Not Need Her Legs", ଏଇଟାର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ପ୍ରଶ୍ନକୁ ଆମେ ଏଠାରେ ଆଲୋଚନା କରିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା।
1 ନମ୍ବର କ୍ୱେଶ୍ଚିନ୍ ଦେଲା, What was Janaki struck by? Janaki କାହା ଦ୍ୱାରା ଷ୍ଟ୍ରକ୍ ବାଇ ହେଲେ? ଟାଇଫଏଡ୍ ଦ୍ୱାରା, ସରି, ଟାଇଫଏଡ୍ ଦ୍ୱାରା ନା ପୋଲିଓ ଦ୍ୱାରା ନା ପାରାଲିସିସ୍ ଦ୍ୱାରା ନା ନିମୋନିଆ ଦ୍ୱାରା? ଚାଲ, ଫଟାଫଟ କମେଣ୍ଟ ସେକ୍ସନ କମେଣ୍ଟସ୍ କର, କ'ଣ ହେବ ଏଟାର ଆନ୍ସର? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ବି, ପୋଲିଓ। ଯେଉଁମାନେ ପୋଲିଓ ବୋଲି ଲେଖୁଛ, ଆନ୍ସର ଠିକ୍ ଅଛି। Janaki was able to swim, Janaki ସକ୍ଷମ ଥିଲେ ପହଁରିବାକୁ ଇଂଲିଶ ଚ୍ୟାନେଲରେ at the age of what? କେତେ ବର୍ଷ ବୟସରେ ପହଁରିବାକୁ ସକ୍ଷମ ଥିଲେ? 16 ନା 17 ନା 18 ନା 19? ଦେଖ, ସବୁଥିରେ ଟିନ୍ ଟିନ୍ ଲାଗିଛି। ତମକୁ କେତେ ବର୍ଷ ହେଲା କହିଲ ଏବେ? ତମକୁ 14 ଲାଗି, 14 ହେଲା। ଏଥିରେ ମଧ୍ୟ ଟିନ୍ ଅଛି। ତ ତମମାନେ ସମସ୍ତେ ହଉଛ ଟିନ୍ ଏଜର। କ'ଣ ଅଟ? ତମେ ସମସ୍ତେ ଟିନ୍ ଏଜର ଅଟ, ନାଇଁ କି? ତ ଟିନ୍ ଏଜର ଆମେ କାହାକୁ କହିବା ନା 13 ବର୍ଷରୁ ଆରମ୍ଭ କରି 19 ବର୍ଷ। ତ ସବୁଥିରେ ଟିନ୍ ଟିନ୍ ଲାଗୁଛି ନା ନାହିଁ? 13, 14, 16, 17, 18, ଏମିତି ସବୁଥିରେ ଟିନ୍ ଟିନ୍ ଲାଗୁଛି। ତ ଯେଉଁମାନଙ୍କର ଏ ପ୍ରକାର ଟିନ୍ ଟିନ୍ ଲାଗେ, ସେମାନଙ୍କୁ ଟିନ୍ ଏଜର ବୋଲି କୁହାଯାଏ। ଆଉ ଟିନ୍ ଏଜର ଆଉ ଗୋଟେ ପିଲା ନାଁ ଅଛି, କ'ଣ ଜାଣିଛ ନା? ରକତଖିଆ ବୟସ ବୋଲି ମଧ୍ୟ କୁହାଯାଏ ଏଇ 13 ବର୍ଷରୁ 19 ବର୍ଷକୁ। କାହିଁକି ଜାଣିଛ ନା? କାହିଁକିନା ଏଇ ସମୟ, ଏଇ ଟାଇମ୍ ପିରିୟଡ଼ରେ ତ ବହୁତ ଗୁଡ଼ିଏ ବେକାରିଆ ବୁଦ୍ଧି ମୁଣ୍ଡକୁ ଆସେ, ନାଇଁ କି? ଯେହେତୁ ଏ ସମୟରେ ଆମର ବଡ଼ିରେ ଆଉ ମାଇଣ୍ଡରେ ବହୁତ ସାରା ଚେଞ୍ଜେସ୍ ହୁଏ, ଯାହାକି ଆମେ ଜାଣିପାରୁନାହୁଁ। ଆଉ ଏ ସମୟରେ ଏମିତି କିଛି ଗଡ଼ବଡ଼ି କାମ ମଧ୍ୟ ଆମକୁ କରିବା ପାଇଁ ଇଚ୍ଛା ହୁଏ। ତେଣୁ ଏହାକୁ ରକ୍ତଖିଆ ବୟସ ବୋଲି କୁହାଯାଏ। ଠିକ୍ ଅଛି? ତ ତୁମମାନେ ମଧ୍ୟ ଏଇ ଏଜ୍ରେ ହିଁ ଅଛ, ଏଇ ରକ୍ତଖିଆ ବୟସରେ ହିଁ ଅଛ। ଓକେ, ମଜା କରୁଥିଲି, ସିରିୟସ୍ ନେବନି। ଚାଲ, ତ 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ? ଜାନକୀକୁ କେତେ ବର୍ଷ ବୟସ ହେଇଥିଲା ନା 19 ବର୍ଷ ହେଇଥିଲା, ଅପସନ୍ ଡି। ନେକ୍ସଟ ଦେଖ, Janaki crippled leg, ଜାନକୀଙ୍କର ଯେଉଁ ଅପଙ୍ଗ ଗୋଡ଼, did not stand, ପ୍ରତିବନ୍ଧକ ରୂପେ ସାଜିଲା ନାହିଁ କାହା ଆଗରେ ନା ତାଙ୍କେ ଟ୍ୟାଲେଣ୍ଟ ହେବା ଆଗରେ। କୋଉଥିରେ ଟ୍ୟାଲେଣ୍ଟ ହେବା ଆଗରେ? ନା ପ୍ଲେୟାର ନା ସୁଇମର ନା ସି ସୁଇମର ନା ପାରାପ୍ଲେଜିକ୍ ଅଲମ୍ପିକ୍ ସୁଇମର? ତ କୋଉଥିରେ ଟ୍ୟାଲେଣ୍ଟ ହେବା ମଝିରେ ତାଙ୍କର କ୍ରିପ୍ଲେଡ୍ ଲେଗ୍ ବା ଅପଙ୍ଗ ଗୋଡ଼ ପ୍ରତିବନ୍ଧକ ସାଜିଲା ନାହିଁ? Sea swimmer, sea swimmer. Janaki was struck by polio, ଜାନକୀକୁ polio ହେଲା 87 ମସିହାରେ ନା 67 ନା 97 ନା 57? ଅପସନ୍ ଏ ପିଲାମାନେ, 1987। The narrow passage that separates England from France is the dash. ଦେଖ ପିଲାମାନେ, ଏଠି କହିଲା ଯେ ଇଂଲଣ୍ଡ ଆଉ ଫ୍ରାନ୍ସ ମଝିରେ ଗୋଟେ ନେରୋ ପ୍ୟାସେଜ ଅଛି, ତାକୁ କ'ଣ କୁହାଯାଏ? ତାକୁ ଆମେ କହିବା ରେଡ୍ ସି କହିବା ନା ଇଂଲିଶ ଚ୍ୟାନେଲ କହିବା ନା ପର୍ଲ ଷ୍ଟ୍ରିଟ୍ କହିବା ନା ମେଡିଟେରେନିଆନ୍ ସି କହିବା? ତାପରେ ଆମେ କ'ଣ କରିବା ପିଲାମାନେ? ଆମର ମ୍ୟାପ୍କୁ ଯିବା। ଦେଖ, ଏଇଟା ହେଉଛି ୱାର୍ଲଡ ମ୍ୟାପ୍। ୱାର୍ଲଡ ମ୍ୟାପ୍ ଭିତରେ ଏଇଟା ହେଉଛି ପିଲାମାନେ ଆମର ପ୍ୟାରା ଭାରତ।
ତ ପ୍ୟାରା ଭାରତକୁ ଆମେ ଟିକେ ଦେଖିବା। ଦେଖ ଏଠି ପିଲାମାନେ ଦେଖ, ଏଇଟା ହେଉଛି ଆମର ଇଣ୍ଡିଆ, ଏଇଟା ହେଉଛି ଶ୍ରୀଲଙ୍କା। ଏଇ ଇଣ୍ଡିଆ ଶ୍ରୀଲଙ୍କା ମଝିରେ ପିଲାମାନେ ଦେଖ, ଏଇଠି ଗୋଟେ ଜଳରାଶି ଅଛି ଯାହାକୁ ପଲ୍କ ଷ୍ଟ୍ରେଟ୍ ବୋଲି କୁହାଯାଏ, ପଲ୍କ ଷ୍ଟ୍ରେଟ୍। ଏବେ ଯେ ଆମେ ଦେଖୁଥିଲେ ପଲ୍କ ଷ୍ଟ୍ରେଟ୍ କଥା, ଏଇଟା ହେଉଛି ପଲ୍କ ଷ୍ଟ୍ରେଟ୍। ତାପରେ ଦେଖ, ଆମେ ଯଦି ଏମିତି ଆସିବା, ଏଇଟା ହେଉଛି ପିଲାମାନେ ୟୁରୋପ କଣ୍ଟିନେଣ୍ଟ ବା ୟୁରୋପ ମହାଦେଶ। ଏଠାରେ ଏଇଟା ହେଉଛି ଆମର ଇଂଲଣ୍ଡ ଏବଂ ଏଇଟା ହେଉଛି ଆମର ଫ୍ରାନ୍ସ। ଇଂଲଣ୍ଡ ଫ୍ରାନ୍ସ ମଝିରେ ଗୋଟେ ଜଳରାଶି ଅଛି, ଗୋଟେ ଜଳରାଶି ଅଛି। ଏ ଜଳରାଶିର ନାଁ ହେଉଛି ଆମର କ'ଣ? English channel. ଏ ଜଳରାଶିର ନାଁ ହେଉଛି ଇଂଲିଶ ଚ୍ୟାନେଲ। କାହାର ଜଳରାଶିର ନାଁ? ଏହି ଜଳରାଶିର ନାଁ। ଠିକ ଅଛି, ଦେଖ ଏଇଟାର ନାଁ ଆଉ ଜୁମ୍ କରି ଦେଖିଦେବା। ଦେଖ, ଲେଖା ହେଇଛି ଇଂଲିଶ ଚ୍ୟାନେଲ, ଦେଖିପାରୁଛ ନା? ବାସ୍। ତାପରେ ଆଉ ଗୋଟେ କ'ଣ ଥିଲା ଆମର? ଆଉ ଥିଲା ମେଡିଟେରେନିଆନ୍ ସି। ଦେଖ, ମେଡିଟେରେନିଆନ୍ ସି ଦେଖ କୋଉଠି ଅଛି। ଏଇଟା ପିଲାମାନେ ଆମର ମାନେ ୟୁରୋପ କଣ୍ଟିନେଣ୍ଟ, ଏଇଟା ମାନେ ମହାଦେଶ, ଏଇଟା ହେଉଛି ଆମର ଆଫ୍ରିକା କଣ୍ଟିନେଣ୍ଟ। ଏ ଭିତରେ ଗୋଟେ ସି ଅଛି, ତାକୁ ହେଉଛି ମେଡିଟେରେନିଆନ୍ ସି, ଯାହାକୁ ଓଡ଼ିଆରେ ଭୂମଧ୍ୟ ସାଗର ବୋଲି କୁହାଯାଏ। ମୁଁ ଏଠି ଦେଖ ଆଫ୍ରିକା, ଏପଟେ ପଶ୍ଚିମ ଏସିଆ ମଝିରେ ଗୋଟେ ସମୁଦ୍ର ଅଛି, ଏହାର ନାଁ ହେଉଛି ରେଡ୍ ସି। ଓକେ, ତ ଏଇ ପ୍ରଶ୍ନର ପିଲାମାନେ ଆନ୍ସର କ'ଣ ଆସିବ? ଆନ୍ସର ଆସିବ ଇଂଲିଶ ଚ୍ୟାନେଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Janaki got the idea of trying to swim in the English Channel. English ଚ୍ୟାନେଲରେ ପହଁରିବାର ଯେଉଁ ଆଇଡ଼ିଆଟା ତାଙ୍କ ଦେଖି କେତେବେଳେ ଆସିଲା? ଯେତେବେଳେ ସେ ଶିଶୁ ଥିଲେ ନା ୟଙ୍ଗ ଥିଲେ ନା ଭଲ ଗୋଟେ ସୁଇମର ହେଲେ ତାପରେ ଆସିଲା ନା ତାଙ୍କ ପେରେଣ୍ଟସ୍ଙ୍କ ଠାରୁ ଇନ୍ସପାୟାର ହେଇକି ଆସିଲା? ଯେତେବେଳେ ସେ ଚାଇଲ୍ଡ ଥିଲେ, ଶିଶୁ ଥିଲେ, ତାଙ୍କ ମନକୁ ଏ ଆଇଡ଼ିଆଟା ଆସିଲା। Where did Janaki, କେଉଁଠାରେ ଜାନକୀ ଆରମ୍ଭ କଲେ ତାଙ୍କର ଟ୍ରେନିଂ ଯେତେବେଳେ ସେ ଇଂଲିଶ ଚ୍ୟାନେଲ ଅଥରିଟିଙ୍କ ଠାରୁ ପରମିଶନ ପାଇଗଲେ? ମାଲପେଠାରେ ନିଜ ଟ୍ରେନିଂ ଆରମ୍ଭ କଲେ ନା ଆରବିଆନ୍ ସିରେ ନା ବେଙ୍ଗଲୋରରେ ନା ଦ ଚ୍ୟାନେଲ ୱାଟର, ଚ୍ୟାନେଲ ୱାଟରରେ? ଇନ୍ ବେଙ୍ଗଲୋର। ଅପସନ୍ ସି ପିଲାମାନେ, ଇନ୍ ବେଙ୍ଗଲୋର, ବେଙ୍ଗଲୋରରେ ଆରମ୍ଭ କଲେ। According to the condition, condition ଅନୁଯାୟୀ ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନ୍ ଆଙ୍କର କଣ୍ଡିସନ ଅନୁଯାୟୀ the swimmer should be able, swimmer ସକ୍ଷମ ହେବା ଦରକାର ଅତିବାହିତ କରିବାକୁ ଆଟଲିଷ୍ଟ ଡେସ୍ ଆୱାର୍ସ, କେତେ ଘଣ୍ଟା ଅତିବାହିତ କରିବାକୁ ନା 10 ଆୱାର୍ସ, 10 ଘଣ୍ଟା କଣ୍ଟିନ୍ୟୁଲି ପାଣିରେ ଅତିବାହିତ କରିବାକୁ ପଡ଼ିବ। ଏଇଟା ଗୋଟେ କଣ୍ଡିସନ ଥିଲା। ହାଉ ମେନି ଇୟର୍ସ, କେତେ ବର୍ଷ ପର୍ଯ୍ୟନ୍ତ ଜାନକୀ ସ୍ପେଣ୍ଡ, ଜାନକୀ ଅତିବାହିତ କଲେ ବେଙ୍ଗଲୋରରେ ଇନ୍ ଟ୍ରେନିଂ? ଟ୍ରେନିଂ ପାଇଁ ସେ କେତେ ବର୍ଷ ବେଙ୍ଗଲୋରରେ ରହିଲେ? ସେ ପାଖାପାଖି ପିଲାମାନେ 4 ବର୍ଷ ରହିଲେ, 4 ବର୍ଷ, ଗୋଟିଏ ବର୍ଷ ନାହିଁ ଏଇଟା। ଆଚ୍ଛା କହିଲେ, who was the NIS coach of in Bangalore? ବେଙ୍ଗଲୋରରେ ଜାନକୀଙ୍କର NIS coach କିଏ ଥିଲେ? ଦିନେଶ ସୁବର୍ଣ୍ଣା, ମିଷ୍ଟର ଗୋପାଳ, ମିଷ୍ଟର ନାଗାପ୍ପା ନା ଷ୍ଟିଲା ଷ୍ଟ୍ରିଟର? ଅପସନ୍ ବି ପିଲାମାନେ ମିଷ୍ଟର ଗୋପାଳ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନାଇସ୍ର ଅର୍ଥ କ'ଣ? NIS ଆଉ ତ କୋଉଟା ହବ? NIS ର ଅର୍ଥ National Institute of Sports, option D. ମନେ ରଖ, National Institute of Sports. With the help of dash, କାହାର ସାହାଯ୍ୟରେ ଜାନକୀ ଗଲେ coastal town of Malpe? Coastal town of ମାଲପେକୁ କାହା ସାହାଯ୍ୟରେ ଗଲେ? ଦେଖ ବୋଲେ National Thimai Academy of Adventure ନା ଥିମାଇ ନ୍ୟାସନାଲ ଆଡଭେଞ୍ଚର ଏକାଡେମୀ ନା Thimai National Academy of Adventure, National Academy of Thimai Adventure? ଦେଖ ବୋଲେ ସବୁଥିରେ ତମେ ଏଇ ଯୋଉ ଥିମାଇ ଆଡଭେଞ୍ଚର ଏଇ ୱାର୍ଡଟା ଦେଖୁଥିବ, ଆଉ ତମେ ମଧ୍ୟ ଏଇ ଥିମାଇ ୱାର୍ଡଟାକୁ ହିଁ ଖୋଜୁଥିବ। ସବୁ ଜାଗାରେ ନ୍ୟାସନାଲ ଏ ଯୋଉ ଥିମାଇ ଆଉ ଆଡଭେଞ୍ଚର ଦୁଇଟି ଯାକ ୱାର୍ଡ ଅଛି। ତେଣୁ ଦରଖଣ୍ଡିଆ ପିଲା ତମେ ଯଦି ମନେ ରଖିବ ବୋଲେ କିଛି ଲାଭ ନାହିଁ। ଏଇ ପ୍ରଶ୍ନ ଆନ୍ସର ଆସିବ ପିଲାମାନେ ଏଇଟା option C, Thimai National Academy of Adventure, ଏହା ଆନ୍ସର। ତେଣୁ ପ୍ରପରଲି ପଢୁଥ, ନହେଲେ ଇନ୍ଦିରା ପରୀକ୍ଷାରେ ହଇରାଣ ହେଇଯିବ। Where did Janaki begin her training? କେଉଁଠାରେ ଜାନକୀ ନିଜର ଟ୍ରେନିଂ ଆରମ୍ଭ କଲେ? At the coastal town of Malpe. ମାଲପେରେ ରହିଥିବା ସମୟରେ ସେ କେଉଁଠି ଟ୍ରେନିଂ ଆରମ୍ଭ କଲେ? ସିମ୍ପଲ, ଆରବିଆନ୍ ସିରେ, କାହିଁକିନା ମାଲପେକୁ ଲାଗିଛି ଆରବ ସାଗର, ତ ଆରବିଆନ୍ ସିରେ ହିଁ ଟ୍ରେନିଂ ଆରମ୍ଭ କଲେ। ନେକ୍ସଟ ଦେଖ, How long did Janaki spend at Malpe? ମାଲପେରେ ଜାନକୀ କେତେ ସମୟ ଅତିବାହିତ କଲେ, କେତେ ଦିନ? 4 years, 2 years, 6 weeks ନା 3 ୱିକ୍ସ? ଆନ୍ସର ପିଲାମାନେ 3 ୱିକ୍ସ, 3 ସପ୍ତାହ ଅତିବାହିତ କଲେ ମାଲପେରେ। Who was the coach of Janaki at Malpe? ମାଲପେରେ ଥିବା ସମୟ ତାଙ୍କ କୋଚ୍ କିଏ ଥିଲେ? ତାଙ୍କର କୋଚ୍ ଥିଲେ ଦିନେଶ ସୁବର୍ଣ୍ଣା, ଅପସନ୍ ଏ। ଜାନକୀ ଲର୍ନ, ଜାନକୀ ଶିଖିଲେ ଅତିବାହିତ କରିବାକୁ ଆରବିଆନ୍ ସିରେ ମିନିମମ୍ ଦିନକୁ କେତେ କିଲୋମିଟର ପହଁରିକିରି ଅତିବାହିତ କରିବାକୁ ଶିଖିଲେ? 20 kilometre, option C, 20 kilometre. Who contributed the money? କିଏ ଟଙ୍କା କଣ୍ଟ୍ରିବ୍ୟୁଟ୍ କଲା ଜାନକୀଙ୍କର ଆଟେମ୍ପ୍ଟ ପାଇଁ ବା ଜାନକୀ ଇଂଲଣ୍ଡକୁ ଯିବା ପାଇଁ? Government, private agency, several friends, all the above. Option D ପିଲାମାନେ, all the above. When did Janaki and her parents leave for England? କେବେ ଜାନକୀ ଆଉ ତାଙ୍କର ବାପା ମା ଇଂଲଣ୍ଡ ପାଇଁ ଯାତ୍ରା ଆରମ୍ଭ କଲେ? 91ରେ, 91 ମଧ୍ୟରେ, 92 ମଧ୍ୟରେ, 92ରେ। ଆନ୍ସର ହେବ ଅପସନ୍ ସି, 92 ମଧ୍ୟରେ, 92 ମଧ୍ୟରେ। Who were shocked? କିଏ ଆଶ୍ଚର୍ଯ୍ୟ ହେଇଗଲେ ଜାନକୀଙ୍କୁ ଦେଖିକିରି, ଇଂଲିଶ ଚ୍ୟାନେଲରେ ଜାନକୀ ଯେଉଁ ପ୍ରାକ୍ଟିସ୍ କରୁଥିଲେ, ତାକୁ ଦେଖି କିଏ ଆଶ୍ଚର୍ଯ୍ୟ ହେଇଗଲେ? ଜାନକୀଙ୍କର ବାପା ମା ନା ଚ୍ୟାନେଲ ସୁଇମିଂ ଆସୋସିଏସନ୍ ଅଥରିଟି? ଏଇଟା ହେବ Channel Swimming Association Authority, option B. Next question ଦେଖ। Who was a famous channel coach? କିଏ ଫେମସ୍ ଚ୍ୟାନେଲ କୋଚ୍ ଥିଲେ? ଦିନେଶ ବର୍ଣ୍ଣା, ଷ୍ଟିଲା ସିଟର ନା ମିଷ୍ଟର ଗୋପାଳ ନା ନାଗାପା? ଅପସନ୍ ବି ପିଲାମାନେ, ଷ୍ଟିଲା ସିଟର। ହାଉ ଲଙ୍ଗ, କେତେ ସମୟ ଜାନକୀ ଟ୍ରେନିଂ କଲେ under the famous channel coach? Famous channel coach ଅଣ୍ଡରରେ ଜାନକୀ କେତେ ଦିନ ଟ୍ରେନିଂ ନେଲେ? 3 ସପ୍ତାହ, 4 ସପ୍ତାହ, 5 ସପ୍ତାହ ନା 6 ସପ୍ତାହ? 3 ସପ୍ତାହ। Dash swimmer from a relay team. କେତେ ଜଣ ରିଲେ ଟିମ୍ରେ ସୁଇମର ଥିଲେ? ଛଅ ଜଣ, ଅପସନ୍ ସି, ଛଅ ଜଣ। ଜାନକୀ ଟିମ୍, ଜାନକୀଙ୍କର ଟିମ୍ରେ ଅଧିକାଂଶ ପହଁରାଳୀମାନେ ମୁଖ୍ୟତଃ ଆମେରିକାନ ଥିଲେ। ନଥିଲେ? ଆମେରିକାନ ଥିଲେ। Where did Janaki reach? କେଉଁଠାରେ ଜାନକୀ ପହଞ୍ଚିଲା ଆଉ ଆରମ୍ଭ କଲା ତାଙ୍କର ପ୍ରାକ୍ଟିସ୍ ଇଂଲିଶ ଚ୍ୟାନେଲରେ? ଡୋଭର, ଯେଉଁଟାକି ଇଂଲଣ୍ଡର ଗୋଟେ ବନ୍ଦର ଅଟେ, ସେଠାରେ ପହଞ୍ଚିଲା ପରେ ନିଜ ଟ୍ରେନିଂ ଆରମ୍ଭ କଲେ। ଚ୍ୟାନେଲ ଅଫିସର ମାନେ ଜାନକୀଙ୍କୁ ଏଲାଉ କଲେ ନାହିଁ ସୋଲୋ ଆଟେମ୍ପ୍ଟ କରିବା ପାଇଁ, କାହିଁକିନା they did not have, କାହିଁକିନା ଚ୍ୟାନେଲ ଅଫିସର ମାନଙ୍କ ପାଖରେ ଏକମ୍ପାନୀ କରିବା ପାଇଁ ଗୋଟେ କୋଡ଼ା ନଥିଲା। ସ୍ପେଶାଲ କୋଚ୍, ସ୍ପେଶାଲ ଟିମ୍ ନା ସ୍ପେଶାଲ ବୋଟ୍ ନା ସ୍ପେଶାଲ ସିପ୍? ତାଙ୍କ ପାଖରେ ଗୋଟେ ସ୍ପେଶାଲ ବୋଟ୍ ନଥିଲା। ସେଥିପାଇଁ ଜାନକୀଙ୍କୁ ସୋଲୋ ଆଟେମ୍ପ୍ଟ କରିବାକୁ ଦେଲେ ନାହିଁ। ଜାନକୀଙ୍କୁ ସମ୍ମାନ ଦେବା ପାଇଁ ତାଙ୍କ ଟିମ୍ର ଅନ୍ୟ ମେମ୍ବରମାନେ ତାଙ୍କ ରିଲେ ଟିମ୍ର ନାଁ ରଖିଲେ ଜାନକୀ ସେ ମେରିଟାଇମ୍ ଏକ୍ସପ୍ରେସ୍ ବୋଲି ରଖିଲେ। ମେରିନ୍ ଏକ୍ସପ୍ରେସ୍, ଏଠି ମେରିଟାଇମ୍ ଏକ୍ସପ୍ରେସ୍, ଏମିତି କନଫ୍ୟୁଜ୍ କରିବା ପାଇଁ ଦେବ। ଯେଉଁ ଜାନକୀ ସେ ମେରିଟାଇମ୍ ଏକ୍ସପ୍ରେସ୍ ଆସିବ। When did Janaki make her unique attempt? କେବେ ଜାନକୀ ନିଜର ୟୁନିକ୍ ଆଟେମ୍ପ୍ଟ ଆରମ୍ଭ କଲେ? ଅପସନ୍ ସି ପିଲାମାନେ, ଅନ୍ 28 ଜୁଲାଇ 1992। When Janaki made her unique attempt, ଯେତେବେଳେ ଜାନକୀ ନିଜର ୟୁନିକ୍ ଆଟେମ୍ପ୍ଟ କଲା, ସେ ଚ୍ୟାନେଲ ୱାଟର ଗୁଡ଼ିକ ବହୁତ ଥଣ୍ଡା ଥିଲା। ଇଏ ହେବ। What did keep sticking? କେଉଁ ଜିନିଷଟା ଲାଗିଯାଉଥିଲା ଜାନକୀଙ୍କର ବଡିକୁ ଯେତେବେଳେ ସେ ୟୁନିକ୍ ଆଟେମ୍ପ୍ଟ କରିବା ପାଇଁ ଇଂଲିଶ ଚ୍ୟାନେଲରେ ଚେଷ୍ଟା କରୁଥିଲେ? ଜେଲି ଫିସ୍ ଗୁଡ଼ିକ ଲାଗିଯାଉଥିଲା। ଡ୍ୟୁରିଂ ହର ୟୁନିକ୍ ଆଟେମ୍ପ୍ଟ, ଯେତେବେଳେ ଜାନକୀ ୟୁନିକ୍ ଆଟେମ୍ପ୍ଟ କରୁଥିଲେ ସେଇଠାରେ ଇଂଲିଶ ଚ୍ୟାନେଲରେ, for about dash in channel water, କେତେ ସମୟରେ ସେ ତାକୁ ସଫଳ କରାଇଲେ? 2 ଘଣ୍ଟାରେ, ଅପସନ୍ ବି, 2 ଘଣ୍ଟାରେ। ଜାନକୀ ହେଲ୍ପ, ଜାନକୀ ସାହାଯ୍ୟ କଲେ ରିଲେ ଟିମ୍କୁ କେତେ କିଲୋମିଟର କ୍ରସ୍ କରିବାକୁ? 36 କିଲୋମିଟର କ୍ରସ୍ କରିବାକୁ। ଜାନକୀ ସାହାଯ୍ୟ କଲେ ରିଲେ ଟିମ୍କୁ 36 କିଲୋମିଟର କ୍ରସ୍ କରିବାକୁ କେତେ ସମୟରେ? 14 ଘଣ୍ଟା 45 ମିନିଟ୍ ସମୟରେ। ଜାନକୀଙ୍କର ବାପା କିଏ? ଜାନକୀଙ୍କର ବାପା ହେଉଛନ୍ତି ମିଷ୍ଟର ନାଗପ୍ପା। Paraplegic Olympic was schedule, ପାରାପ୍ଲେଜିକ୍ ଅଲିମ୍ପିକକୁ ସେଡ୍ୟୁଲ୍ କରାଗଲା କେଉଁଠାରେ? ଆଟଲାଣ୍ଟାରେ। କେଉଁଠାରେ? ଆଟଲାଣ୍ଟାରେ ହେବା ପାଇଁ ସ୍ଥିରୀକୃତ କରାଗଲା। The Paraplegic Olympic was scheduled to be held in dash. Paraplegic Olympic କେବେ ସେଡ୍ୟୁଲ୍ କରାଯାଇଥିଲା ହେବ ବୋଲି? 1996 ମସିହାରେ। Who was Janaki's father, mother? ଜାନକୀଙ୍କର ମା କିଏ? ମିଷ୍ଟର ଇନ୍ଦ୍ରିମା। ଏଠି ଦେଖ, DIR ଅଛି, ଏଠି DRA ଅଛି। ଏଇଟା ବି ମିସେସ୍ ଇନ୍ଦ୍ରିମା, ଏଠି ମଧ୍ୟ ମିସେସ୍ ଇନ୍ଦ୍ରିମା, କିନ୍ତୁ ଏଠି I ଅଛି। ଏଇଟା ହେବ answer. Janaki is working as, Janaki କାମ କରୁଥିଲେ ଗୋଟେ କୋଚ୍ ହିସାବରେ ନା ସୁଇମର ହିସାବରେ ନା ମେଡିକାଲ ଅଫିସର ହିସାବରେ ନା ବ୍ୟାଙ୍କ ଅଫିସର ହିସାବରେ? ବ୍ୟାଙ୍କ ଅଫିସର ହିସାବରେ କାମ କଲେ। ଆକର୍ଡିଂ ଟୁ ଜାନକୀ, ଜାନକୀଙ୍କ ମତରେ ଗୋଟେ ୱାର୍ଡ ଅଛି ଯାହାକି ସମସ୍ତଙ୍କ ପାଇଁ ଆପ୍ଲାଏ ହେବ, କିନ୍ତୁ ତାହାକୁ ଚେଷ୍ଟା କରାଯାଏ ନାହିଁ। ସରି, ଭୁଲ କହିଲି। ଜାନକୀଙ୍କ ମତରେ ଗୋଟେ ୱାର୍ଡ ଯେ ଆପ୍ଲାଏ ଟୁ ସମଥିଙ୍ଗ, କିଛି ଜିନିଷ ପାଇଁ ଆପ୍ଲାଏ କରାହେବ, that has not been tried, ଯାହାକୁ ଟ୍ରାଏ କରାଯାଇନଥିବ, ଯାହାକୁ ଟ୍ରାଏ କରାଯାଇନଥିବ କିନ୍ତୁ ତାପରେ ଆପ୍ଲାଏ କରାହେବ, ଏଟା ହେଉଛି ଇମ୍ପସିବୁଲ୍। ଇମ୍ପସିବୁଲ୍ ୱାର୍ଡର ଅର୍ଥ। କେଉଁଠାରେ ଜାନକୀ ଗୋଟେ ଅଫିସର ହିସାବରେ କାମ କଲେ? ମୁଖ୍ୟତଃ ବେଙ୍ଗଲୋରରେ କାମ କଲେ, ବେଙ୍ଗଲୋରରେ। ଆକର୍ଡିଂ ଟୁ ଜାନକୀ, ଜାନକୀଙ୍କ ମତରେ dash is very important. କେଉଁ ଜିନିଷଟା ଭେରି ଇମ୍ପୋର୍ଟାଣ୍ଟ ଅଟେ ଜାନକୀଙ୍କ ମତରେ? ସେଲ୍ଫ ରିଲାଏନ୍ସ ହେଉଛି ପିଲାମାନେ ସବୁଠୁ ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିଲା ପିଲାମାନେ ଭୋକାବୁଲାରୀ ସ୍କିଲ୍। ଦେଖ, ସେମାନେ କହିଲେ ଜାନକୀଙ୍କର ପେରେଣ୍ଟସ୍ could not ଇଟ୍, ଖାଇପାରିଲେ ନାହିଁ ଗୋଟେ single small piece of food, small piece of food ଖାଇପାରିଲେ ନାହିଁ। ଏହାର ଅର୍ଥ ହେଉଛି ପିଲାମାନେ ମୋର୍ସେଲ୍। ମୋର୍ସେଲ୍ ଅର୍ଥ ହେଉଛି small piece of food. Next ହେଲା ପିଲାମାନେ, ଜାନକୀ ଇଚ୍ଛା କଲା ଗୋଟେ unaccompanied swimming by person alone attempt, ଗୋଟେ ସୋଲୋ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କଲା ନାଇଁ କି? ଯାହାକୁ ଏଠାରେ କୁହାଲା ଅନକମ୍ପାନି ବୋଲେ କାହାର ସାହାଯ୍ୟ ବିନା, ତାକୁ ସୋଲୋ ବୋଲି କୁହାହବ। It was really, ଏହା ନିଶ୍ଚିତ ରୂପେ a cause of mental anguish, ଗୋଟେ ମେଣ୍ଟାଲ ଆଙ୍ଗୁଇସ୍ ଅଟେ। ଏ କଜ୍ ଅଫ୍ ମେଣ୍ଟାଲ ଆଙ୍ଗୁଇସ୍ ଅର୍ଥ ହେଉଛି agonizing. One can overcome, ଜଣେ ଓଭରକମ୍ ହୋଇପାରିବ ସମସ୍ତ ବ୍ୟାରିୟର ଠାରୁ କଠିନ ପରିଶ୍ରମ ଦ୍ୱାରା।
ଏଟା ବ୍ୟାରିୟର ଅର୍ଥ ହେଉଛି obstacles, option D. Dash can bring success. କିଏ ସକ୍ସେସ୍ ଆଣିପାରେ ନା ଡିଟରମିନେସନ୍ ସକ୍ସେସ୍ ଆଣିପାରେ। ଦ ଷ୍ଟୁଡେଣ୍ଟସ୍ ଆରେଞ୍ଜ, ଷ୍ଟୁଡେଣ୍ଟ ମାନେ ଆରେଞ୍ଜ କଲେ a dash lunch, a contributory lunch, a contributory lunch. We did not accept his dash. ଆମେ accept କରିପାରୁନାହିଁ ତାଙ୍କର contribution, option C. Mrs. Das is a dash graduate teacher. Mrs. Das is a trained graduate teacher. Next ଆସିଲା, Mrs. Muduli is a dash handicapped person. Physically, ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ପର୍ସନ ଅଟନ୍ତି। ନେକ୍ସଟ ହେଲା ପିଲାମାନେ, his dash was materialized soon. His imagination was materialized soon. ଠିକ ଅଛି। ତ ପିଲାମାନେ, ଏହି ପ୍ରକାର ଆମେ 50ଟା ପ୍ରଶ୍ନ ଏବାର ଏହି ପାଠ ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବା। Thank you.